ଆଜିଠାରୁ ପୁଣି ଆରମ୍ଭ ହେଉଛି ବିଧାନସଭା। ଗୃହରେ ପୁଣି ଉଠିପାରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗ। ମମିତା ମେହେର ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମମିତା ପ୍ରସଙ୍ଗକୁ ନେଇ ଗୃହରେ ପୁଣି ହଟ୍ଟଗୋଳ କରିପାରନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଧାନସଭା 4 ଦିନ ଚାଲିଥିବା ବେଳେ ଗୋଟିଏ ଦିନ ବି ଠିକ୍ରେ ଚାଲିପାରିନଥିଲା। ପ୍ରଥମ ଦିନ ପ୍ରବେଶ ପଥରେ ତାଲା ମାରିଲେ, ଦ୍ୱିତୀୟ ଦିନ ବ୍ୟାନର ଓ ପୋଷ୍ଟର ଦେଖାଇଲେ, ତୃତୀୟ ଦିନ ବିଜେପି ଗୋବର ଓ ଗଙ୍ଗାପାଣି ଛିଞ୍ଚିଥିଲେ ବିରୋଧୀ। ମମିତା ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ଜିଦ୍ରେ ଅଡ଼ି ବସିଛନ୍ତି ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଇଏ ବଡ଼ ପ୍ରଶ୍ନ ଯେ ଆଜି ଗୃହ ସ୍ୱାଭାବିକ ହେବାର ସମ୍ଭାବନା କେତେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ମଧ୍ୟ ମମିତା ହତ୍ୟାକାଣ୍ଡ ପ୍ରସଙ୍ଗ ଉଠିବ। ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗ ଉଠେଇ ରାଜ୍ୟ ସରକାରକୁ ନିଶାନା କରିବେ ଏବଂ ବିଜେପିର ନିଶାନାରେ ଆଜି ମୁଖ୍ୟମନ୍ତ୍ରୀ ରହିବେ। ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ବା ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲା ପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି ଏବଂ ଆଜି ସେ ପ୍ରସଙ୍ଗ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଉଠେଇବେ ଏବଂ ଗୃହ ବାହାରେ ମଧ୍ୟ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିବା କାର୍ଯ୍ୟକ୍ରମ ମଧ୍ୟ ଅଛି ଯେ କାହିଁକି ସେ ଗୃହକୁ ଆସୁନାହାନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ। ତ ସେଥିପାଇଁ ମମିତା ମେହେର ଇସ୍ୟୁ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଉଠିବ। ଠିକ ସେଭଳି ଭାବେ କଂଗ୍ରେସ ମଧ୍ୟ ସେଇ ପ୍ରସଙ୍ଗ ଉଠେଇବ ବିଧାନସଭାରେ। ସେମାନେ ମଧ୍ୟ ଗୃହ ମଧ୍ୟଭାଗରେ ଜୋରସୋରରେ ପ୍ରତିବାଦ କରିବେ ଏବଂ ସେମାନେ ମଧ୍ୟ ଏଇ ପ୍ରସଙ୍ଗ ଉଠେଇବେ, କାରଣ ଗତ ଆପଣ ଦେଖିଥିବେ ବିଧାନସଭା ଆରମ୍ଭରୁ ଉଭୟ ବିଜେପି ଏବଂ କଂଗ୍ରେସ ଅଭିନବ ପ୍ରତିବାଦ କରୁଛନ୍ତି। ଆଜି ମଧ୍ୟ କିଛି ଅଭିନବ ପ୍ରତିବାଦ କରିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ସେମାନେ ଏଭଳି ଅଭିନବ ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏବଂ ଏସବୁ ଭିତରେ ଆଜି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି। ଗୃହ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଅର୍ଥ ବିଭାଗର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ୱାର୍କସ ଡିପାର୍ଟମେଣ୍ଟ, ଅବକାରୀ, ଇସ୍ପାତ ଓ ଖଣି, ଏସବୁ ବିଭାଗର ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଏହା ବାଦ ଆଜି ମମିତା ମେହେର ଇସ୍ୟୁରେ ଏକ ମୁଲତବୀ ନୋଟିସ ମଧ୍ୟ ବିରୋଧୀ ବିଜେପି ପକ୍ଷରୁ ଦିଆଯାଉଛି ଏବଂ ତାକୁ ଯଦି ବାଚସ୍ପତି ଗ୍ରହଣ କରିବେ ତାହେଲେ ତା ଉପରେ ଆଲୋଚନା ହେବ, ଯଦି ବାଚସ୍ପତି ଗ୍ରହଣ ନ କରିବେ ତାହେଲେ ପୁଣି ବିରୋଧୀ ହୋହାଲ୍ଲା ପାଟିତୁଣ୍ଡ କରିବେ। କିନ୍ତୁ ଆଜି ମଧ୍ୟ ବିଧାନସଭା ଅଚଳାବସ୍ଥା ଲାଗି ରହିପାରେ। ବିଧାନସଭା ଆଜି ମଧ୍ୟ ସ୍ୱାଭାବିକ ହେବାର ସମ୍ଭାବନା ବହୁତ କମ ଅଛି ଏବଂ ଏହାକୁ ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ ଶାସକ ଦଳ ମଧ୍ୟ ପୁଣି କେନ୍ଦ୍ର ଅବହେଳାର ଏକ ପ୍ରସଙ୍ଗ ଉଠେଇବା ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଶାସକ ଦଳ ମଧ୍ୟ ସବୁ ବିଧାୟକ ମାନଙ୍କୁ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛି। ଦଳ ପକ୍ଷରୁ କୁହାଯାଇଛି ସମସ୍ତ ବିଧାୟକ ମାନେ 10ଟା ଆସି ପହଞ୍ଚିବେ ଏବଂ 10:30ରେ ଯେତେବେଳେ ବିଧାନସଭା ଆରମ୍ଭ ହେବ ସବୁ ବିଧାୟକ ମାନେ ଉପସ୍ଥିତ ରହିବେ। ତ କୋଉଠି ନା କୋଉଠି ଆଜି ମଧ୍ୟ ଶାସକ ବିରୋଧୀ ମୁହାଁମୁହିଁ ହେବେ ବିଧାନସଭାରେ। ଗୋଟେ ପଟେ ମମିତା ମେହେର ପ୍ରସଙ୍ଗ ବିରୋଧୀ ଅସ୍ତ୍ର କରିବେ ବିଜେପି ଏବଂ କଂଗ୍ରେସ, ଅନ୍ୟପଟେ ଶାସକ ଦଳ ପକ୍ଷରୁ କେନ୍ଦ୍ର ଅବହେଳା ଏକ ମୁଖ୍ୟ ପ୍ରସଙ୍ଗ କରିକି କେନ୍ଦ୍ର ସରକାରକୁ ଟାର୍ଗେଟ କରିବେ।
ହରିହର, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ନିଜ ନିଜ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି, ଜିଦ୍ରେ ଅଟଳ ରହିଛନ୍ତି ଏବଂ ଗୃହ ବାହାରେ ଗୃହ ଭିତରେ ମଧ୍ୟ ଦୋଷାରୋପ ଚାଲିଛି, ଦୋଷ ଠେଲାଠେଲି ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯେ ପୂର୍ବ ଅଧିବେଶନ ଗୁଡ଼ିକରେ ମଧ୍ୟ ଆମେ ଦେଖିଛେ, ଯେତେବେଳେ ଗୃହ କାର୍ଯ୍ୟ ଚାଲିପାରେ ନାହିଁ ବିରୋଧୀ ହଟ୍ଟଗୋଳ କରନ୍ତି ଏବଂ ଶାସକ ଦଳ ମଧ୍ୟ ନିଜ ଜିଦ୍ରେ ଅଟଳ ରହେ, ସେତେବେଳେ ବାଚସ୍ପତି ସର୍ବଦଳୀୟ ବୈଠକ ଡକାନ୍ତି ଏବଂ ସ୍ଥିତିର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଠି ତ ସେଭଳି କିଛି ହେଉନାହିଁ, କେଉଁ ସ୍ତରରେ ମଧ୍ୟ ଉଦ୍ୟମ ହେଉନାହିଁ ଯେ କିଭଳି ଭାବରେ ଗୃହ ସ୍ୱାଭାବିକ ଚାଲିବ। ତ ଆପଣଙ୍କ ପାଖରେ ସେ ବାବଦରେ ସୂଚନା କ'ଣ? କାହିଁକିନା ପୂର୍ବ 4 ଦିନ ତ ଗୃହ ଜମାରୁ ବି ଚାଲିପାରୁନାହିଁ, ଆଜି ମଧ୍ୟ ଚାଲିବାର ସମ୍ଭାବନା କମ୍ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୃହ ସ୍ୱାଭାବିକ ଭାବେ ଚାଲି ପାରୁନାହିଁ ଏବଂ ଗୃହ ଯେହେତୁ ସ୍ୱାଭାବିକ ଭାବେ ନ ଚାଲିଲେ ବାଚସ୍ପତି ସବୁବେଳେ ସର୍ବଦଳୀୟ ବୈଠକ ଡାକନ୍ତି। କିନ୍ତୁ ଗତ 4 ଦିନ ଧରିକି ଯୋଉ ବିଧାନସଭା ଅଧିବେଶନ ହେଲା ବା 4 ଦିନ ଧରିକି କୌଣସି ଦିନ ବି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ ନାହିଁ, ଯାହାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା, କଂଗ୍ରେସ ପ୍ରଶ୍ନ ଉଠାଉଛନ୍ତି, ବିଜେପି ମଧ୍ୟ ପ୍ରଶ୍ନ ଉଠାଉଛି ଯେ ବାଚସ୍ପତିଙ୍କର ଏଭଳିଆ ଆଭିମୁଖ୍ୟ ଉପରେ ସେମାନେ ଟାର୍ଗେଟ କରୁଛନ୍ତି, ବାଚସ୍ପତିଙ୍କୁ ସମାଲୋଚନା କରୁଛନ୍ତି ଯେ କାହିଁକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁନାହାନ୍ତି। ପୂର୍ବ ଅଧିବେଶନ ଗୁଡ଼ିକରେ ଆପଣ ଦେଖିବେ, ଯେତେବେଳେ କୌଣସି ଗୃହରେ ଅସ୍ୱାଭାବିକ ପରିସ୍ଥିତି ଲାଗି ରହେ, ଗୃହ ଅଚଳାବସ୍ଥା ଲାଗି ରହେ, ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତି ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏଥର ସମାଧାନ କରିବା ପାଇଁ ବି ବାଚସ୍ପତି ଚେଷ୍ଟା କରୁନାହାନ୍ତି। ତ ଗୋଟେ ପଟେ ବିରୋଧୀ ତାଙ୍କ ଜିଦ୍ରେ ଅଟଳ, ଅନ୍ୟପଟେ ଶାସକ ଦଳ ତାଙ୍କ ଜିଦ୍ରେ ଅଟଳ।
ସ୍ଥିତିରେ ଆଜି କିଭଳି ଭାବରେ ଗୃହର ଚିତ୍ର ରହୁଛି, ଗୃହ ସ୍ୱାଭାବିକ ହୋଇପାରୁଛି ନା ପୂର୍ବ 4 ଦିନ ଭଳି ପୁଣି ଆଜି ହଟ୍ଟଗୋଳ ମଧ୍ୟରେ ଗୃହ ମୁଲତବୀ ହେଉଛି, ଗୃହ ଚାଲିପାରୁଛି ନା ଚାଲିପାରୁନି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ।